ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ସ୍ନାକ୍ସ ରେସିପି ସହିତ ପୁଣି ଆସିଛି। ନିଶ୍ଚିନ୍ତ ମୋର ଏ ରେସିପିଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଏବେ ଏଠି ଦେଖିନିଅନ୍ତୁ, ମୁଁ ଏଠି ବନ୍ଧାକୋବିର ପତ୍ର ରଖିଛି। ତାକୁ ମୁଁ ପୁରା ଗୋଟେ ଗୋଟେ ପତ୍ର ଅଲଗା କରି ରଖି ନେଇଛି। ତାପରେ ଏଠି ମୁଁ ନେଇଯାଇଛି କଟା ଗାଜର, କଟା ବିନ୍ସ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା କ୍ୟାପ୍ସିକମ୍, କଟା ବିଟ୍ ମଧ୍ୟ ନେଇଯାଇଛି, କଟା ଧନିଆ ପତ୍ର ଏବଂ ସିଝା ଆଳୁ ମୁଁ ଏଠି ତିନୋଟି ନେଇଛି। ଆପଣ ଚାହିଁଲେ ମଧ୍ୟ ଗୋଟାଏ ନେଲେ ମଧ୍ୟ ଚଳିବ। ତାପରେ ଏଠି ମୁଁ ଗୋଟେ ପାତ୍ର ବସାଇ ଦେଇଛି, ତା ଦେହରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ପାଣିଟି ଆମର ପୁରା ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ଯେଉଁ ଆମେ ବନ୍ଧାକୋବିର ପତ୍ର ରଖିଥିଲେ, ତାକୁ ଏବେ ସବୁ ଦେଇଦେଉଛି। 5 ମିନିଟ୍ ଯାଏଁ ତାକୁ ଆମେ ଟିକେ ଗରମ ପାଣିରେ ଭଲସେ ଫୁଟାଇବା ଦ୍ୱାରା ଆମର ଯେଉଁ ପତ୍ରଟି ଟିକେ ନରମ ହେଇଯିବ। ଯେହେତୁ ମୁଁ ଏଠି କ୍ୟାବେଜ୍ ରୋଲ୍ କରୁଛି, ତ ରୋଲ୍ କଲାବେଳେ ପତ୍ରଟି ଫାଟି ଯାଇପାରେ, ତ ସେଥିପାଇଁ ମୁଁ ତାକୁ 5 ମିନିଟ୍ ଯାଏଁ ଟିକେ ହାଲକା ସିଝେଇ ଦେଉଛି। ତାପରେ ମୁଁ ଏଠି 5 ମିନିଟ୍ ପରେ କଭର୍ କାଢ଼ି ଦେଖାଉଛି, ଆମର ପତ୍ର ଗୁଡ଼ିକ ପୁରା ନରମ ଏବଂ ହେଇଯାଇଛି। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଭଲସେ ପାଣି ତାଠୁ ନିଗାଡ଼ିକି ରଖିବେ, ଯେମିତି ପାଣି ଆଉ ସେଥିରେ ରହିନଥିବ। ତାପରେ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବେ ଦେଖୁନାହାନ୍ତୁ, ମୁଁ ସବୁ ପତ୍ର କାଢ଼ିଦେଲି। ତାପରେ କଡ଼େଇ ବସାଇ ଦେଇଛି। କଡ଼େଇଟା ଆମର ତାତିଲା ପରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲଟି ଆମର ଟିକେ ଗରମ ହୋଇସାରିଲା ପରେ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧଳା ରାଶି। ଏସବୁକୁ ଭଲସେ ଟିକେ ଫୁଟିବା। ଫୁଟିଗଲା ପରେ ଆମେ ଯେଉଁ କଟା କଞ୍ଚା ଲଙ୍କାର ଆଉ ପିଆଜ ରଖିଥିଲେ, ଏବେ ତାକୁ ଆମେ ତା ଦେହରେ ଦେଇଦେବା। ପ୍ରଥମେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ତିନୋଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ମୁଁ ଦେଇଦେଉଛି କଟା ପିଆଜ ଗୋଟାଏ, ତାକୁ ମଧ୍ୟ ପୁରା ଛୋଟ ସାଇଜ୍ କରି କାଟି ଦେଇଥିଲି। ଏହିପରି ଭାବେ କାଟିବେ। ତାପରେ ଏବେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ଆମେ ତାକୁ ହାଲକା ଭାଜି ନେବା। ତାପରେ ଅଦା ଏବଂ ରସୁଣ ଛେଚା ମୁଁ ଦେଇଦେଇଛି ଗୋଟେ ଚାମଚ। ଆପଣ ଚାହିଁଲେ ମଧ୍ୟ ପୁରା ଚୁନ ଚୁନ କରି କାଟିକିରି ମଧ୍ୟ ତାକୁ ପକେଇକି ତା ଦେହରେ ଫ୍ରାଏ କରିପାରିବେ। ଏବେ ଏବଂ ସବୁ ଯାକ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ କଟା ଟମାଟର ରଖିଥିଲେ ଗୋଟାଏ, ତାକୁ ମଧ୍ୟ ବି ଦେଇଦେବା। ଟମାଟର ପକାଇ ଟିକେ ହାଲକା ଭାଜିବା ଏବଂ ଟମାଟରଟି ଆମର ଟିକେ ନରମ ହେଇସାରିଲା ପରେ ଆମେ ଯେଉଁ ବାକି ମସଲା ରଖିଛେ, ତାକୁ ଏବେ ପକାଇବା। ଏବେ ଦେଖିନିଅନ୍ତୁ, ମୁଁ ଏଠି ନେଇଯାଉଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଏବେ ପକାଇକିରି ତାକୁ ଟିକେ ଭଲସେ କଷି ନେବା। ଆଉ ମସଲାଟି କାଳେ ଆମର ଲାଗିଯିବ, ତ ସେଥିପାଇଁ ଆମେ ଟିକେ ତା ଦେହରେ ପାଣି ଦେଇକିରି ମସଲା ଟିକେ ଭଲସେ କଷିବା। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। କଞ୍ଚା ଲଙ୍କା ମଧ୍ୟ ଆମେ ନେଇଛେ, ତ ଆପଣ ଦେଖିକିରି ଲଙ୍କାଗୁଣ୍ଡ ନେବେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ପକାଇକିରି ଏବେ ତାକୁ ଭଲସେ ଟିକେ ମସଲାକୁ କଷି ଦେଉଛି। କଷିଗଲା ପରେ ଆମେ ଯେଉଁ ସବୁ ଭେଜିଟେବୁଲ୍ ରଖିଥିଲେ, ତାକୁ ଏବେ ମୁଁ ସବୁ ଯାକ ଗୋଟେ ପରେ ଗୋଟେ ପକାଇଦେବା। ପ୍ରଥମେ ମୋର ପକାଇ ଦେଉଛି ଗାଜର, ବିଟ୍, ତାପରେ ଆମେ ନେଇଯିବା ଯେଉଁ ବିନ୍ସ, କ୍ୟାପ୍ସିକମ୍, ଏସବୁକୁ ଗୋଟେ ପରେ ଗୋଟେ ପକାଇକିରି ଆମେ ମସଲାରେ ଟିକେ ତାକୁ ଭଲସେ କଷି ନେବା, ଯେମିତିକି ପରିବାଟା ଟିକେ ଆମର ସିଝିଗଲା ଯାଏଁ ତାକୁ ଆପଣ ଟିକେ କଷିବେ। ଏବେ ଦେଖନ୍ତୁ, ପରିବାରୁ ଟିକେ ପାଣି ବାହାରୁଛି, ତ ସେଥିପାଇଁ ମୁଁ ତାକୁ 5 ମିନିଟ୍ ଯାଏଁ କଭର୍ ଦେଇଦେଉଛି। ତା ଭିତରେ ଆମର ମସଲା ପୁରା ଏଇ ମସଲାଟି ଭଲସେ ହେଇଯାଇଥିବ। ଏବେ କଭର୍ କାଢ଼ିକି ଦେଖିବା ମସଲାଟି ଆମର କିପରି ଭାବେ ହେଇଛି। ଏବେ ଦେଖନ୍ତୁ, ତା ଦେହରେ ପାଣି ଭଲସେ ମରିଗଲାଣି ଏବଂ ସବୁ ଯେଉଁ ଭେଜିଟେବୁଲ୍ ପକାଇଥିଲି, ସିଏ ମଧ୍ୟ ଭଲସେ ଆମର ପୁରା ସିଝି ଯାଇଛି। ତାପରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ସେ ସିଝା ଆଳୁକୁ ଆମେ ଏବେ ସବୁ ଯାକ ଦେଇଦେଉଛି। ସିଝା ଆଳୁରେ ସେ ମସଲାକୁ ପୁରା ଭଲସେ ମିକ୍ସ କରିଦେବେ ଆଉ ଯେମିତି ଆଳୁଟିକୁ 5 ମିନିଟ୍ ଯାଏଁ ଟିକେ ଭଲସେ ତା ଦେହରେ କଷି ନେବେ। କଷିଦେଲେ ଆମର ଏଇ ଆଳୁ ମସଲାଟା ପୁରା ଭଲସେ ସ୍ୱାଦିଷ୍ଟ ହେଇଯାଇଥିବ। ଏବେ ଶେଷରେ କଟା ଧନିଆ ପତ୍ର କିଛି ଦେଇଦେଲି ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଲି। ତାକୁ ମଧ୍ୟ ଆ ଦେହରେ ଭଲସେ ଗୋଳେଇ ଦେବେ। ଆଉ ଏବେ ଆମର ଏଇ ମସଲାଟା ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ ଗୋଟେ ସାଇଡ଼କୁ ରଖିଦେବା। ତାପରେ ଆମେ କ୍ୟାବେଜ୍ ରୋଲ୍ ପ୍ରସ୍ତୁତ କରିବା। ତା ପୂର୍ବରୁ ଏଠି ମୁଁ ନେଇଯାଉଛି ବେସନ 2 କପ୍ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ନେବେ। ଅଳ୍ପ ପାଣି ଦେଇକରି ତାକୁ ଆମେ ଗୋଟେ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏବେ ଘୋଳଟି ପୁରା ପ୍ରସ୍ତୁତ ହେଇଗଲାଣି। ତାପରେ ଏଠି ଦେଖିନିଅନ୍ତୁ, ଆମେ ଯେଉଁ ବନ୍ଧାକୋବି ପତ୍ର ରଖିଥିଲେ, ତା ଦେହରେ ଆମେ ସେଇ ଯେଉଁ ଆଳୁର ମିକ୍ସଚରଟି ରଖିଥିଲେ, ତାକୁ ଆମେ ତା ଦେହରେ ଦେଇଦେବା ଏବଂ ଦେଇକିରି ଏବେ ରୋଲଟି ପୁରା ପ୍ରସ୍ତୁତ କରିବା।
କୋବି ପତ୍ର ଆଇଲେ କୁକୁଡ଼ା ଖାଇବେଲି ଗୋଟେ।
ଏବେ ତାର ଦୁଇପଟ ସାଇଡ଼କୁ ଭଲସେ କଭର୍ ଦେଇକିରି ଏହିପରି ଭାବେ ମୁହଁଟି ବନ୍ଦ କରିଦେବେ। ଦେଖନ୍ତୁ, ଏହିପରି ଭାବେ ଆମେ ସବୁଯାକ କୁ ମଧ୍ୟ ଏହିପରି ଭାବେ ରୋଲ୍ କରିକି ରଖିନେବା। ଏବେ ଦେଖନ୍ତୁ, ଆପଣ ଏଇ ରେସିପିକୁ ଆପଣ ଯେକୌଣସି ସନ୍ଧ୍ୟା ସମୟରେ ଚାହା ସହିତ ମଧ୍ୟ ଏନ୍ଜୟ କରିପାରିବେ, ନହେଲେ ଆପଣ ଯେକୌଣସି ଚଟଣି ସହିତ ମଧ୍ୟ ଏହି ବନ୍ଧାକୋବିର ରୋଲ୍ଟିକୁ ଏନ୍ଜୟ ମଧ୍ୟ କରିପାରିବେ। ଆଉ ନିଶ୍ଚିନ୍ତ ମୋର ଏଇ ରେସିପିକୁ କରନ୍ତୁ ଆଉ ଘରେ କରନ୍ତୁ। କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଦେଖନ୍ତୁ, ସବୁଯାକ ରୋଲ୍ ତ ମୋର ହେଇଗଲାଣି। ତାପରେ ଆମେ ଯେଉଁ ବେସନର ଯେଉଁ ଘୋଳଟି ପ୍ରସ୍ତୁତ କରିଥିଲେ, ତାକୁ ଏବେ ତା ଦେହରେ ବୁଡ଼େଇ ଦେଉଛି। ତା ପୂର୍ବରୁ ମୁଁ ତେଲଟି ବସେଇ ଦେଇଥିଲି। ଏବେ ତେଲଟି ପୁରା ଭଲସେ ତାତି ଯାଇଛି, ତ ମୁଁ ଏବେ ଭଲସେ ତାକୁ ଛାଣିଦେଲି। ତାର ଦୁଇପଟ ସାଇଡ଼୍ ପୁରା ଭଲସେ ଛାଣିବେ ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ମୁଁ ତାକୁ କାଢ଼ି ଦେଉଛି ପ୍ଲେଟ୍କୁ। ଏଇ ମୋର କ୍ୟାବେଜ୍ ରୋଲ୍ଟି ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି ମୋର ଏଇ କ୍ୟାବେଜ୍ ରୋଲ୍ଟି କିପରି ଭାବେ ପ୍ରସ୍ତୁତ ହୋଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ରହୁଛି, ନମସ୍କାର।